ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ପୁଣି ଥରେ ଧାନ ସଂଗ୍ରହକୁ ନେଇକି ପୁଣି ଅଚଳାବସ୍ଥା ସୃଷ୍ଟି ହେଇଛି। ଆଜି ମଧ୍ୟ ସକାଳ 10ଟାରୁ ଚାଷୀମାନେ ବରେଇପାଲିଠାରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ଧାନ ବୋଝେଇ ଟ୍ରାକ୍ଟର ରଖିକି ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରୁଛନ୍ତି। ଯେହେତୁ ଫାଷ୍ଟ ଫେଜ୍ରେ ଟୋକନ ଆସିଥିଲା ଏବଂ ଟୋକନ ସରିଗଲା ପରେ ନୂଆ ଟୋକନ ଜେନେରେଟ୍ ହେଉନାହିଁ, ତେଣୁ ଲୋକମାନେ ବା ଚାଷୀମାନେ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଅନ୍ୟପକ୍ଷରେ ରବି ଚାଷ ପାଇଁ ସେମାନେ ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି। ସେମାନେ କ୍ଷେତ୍ର ପ୍ରସ୍ତୁତ କରି ସେଠି ଧାନ ରୁଆ କରିବେ। ତ ଏଇ ଭିତରେ ଏକ ପ୍ରକାର ଅଭାବନୀୟ ପରିସ୍ଥିତି ଦେଖାଦେଇଛି, ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏବଂ ବର୍ତ୍ତମାନ ମୁଁ ଏଇ ଯେଉଁ ଆନ୍ଦୋଳନ ସ୍ଥଳରେ ଅଛି, ଦୃଶ୍ୟ ଦେଖିବାକୁ ଚାହିଁବି। ସିଏସ୍ଓ ଆସି ପହଞ୍ଚିଛନ୍ତି, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ, ସେ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ କୌଣସି ନିର୍ଯାସ ବାହାରୁନାହିଁ। ଚାଷୀମାନେ ଦାବି କରୁଛନ୍ତି ଯେ ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଉ ଏବଂ ଚାଷୀମାନେ କିପରି ଭଲରେ ଧାନ ବିକ୍ରି କରିପାରିବେ ସେଇଥିପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଗତଥର ଗତ 21 ତାରିଖରେ, ନଭେମ୍ବର ମାସ 21 ତାରିଖରେ ଚାଷୀମାନେ ଏଠାରେ ରାସ୍ତାରୋକ କରିଥିଲେ ଏଇ ଜାଗାରେ। ସେହି ସମୟରେ ଆସିଥିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀ ଆସିଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଟୋକନ ଥାଉ କି ନଥାଉ ସେମାନେ ଧାନ ବିକ୍ରି କରିପାରିବେ। କିନ୍ତୁ ଆଜି ଦେଖାଯାଉଛି ଯେ ବିନା ଟୋକନରେ ଧାନ ବିକ୍ରି ହୋଇପାରୁନି ଏବଂ ଟୋକନ ଜେନେରେଟ୍ ହୋଇପାରୁନି। କଥା ହେବା, ଏଠି ରହିଛନ୍ତି ବରିଷ୍ଠ ଚାଷୀ ନେତା ରହିଛନ୍ତି ମୁରାରୀ ପୁରୋହିତ। ଗତ ଥର ଆଜି ପାଖାପାଖି ଗତ 21 ତାରିଖରେ ମାସେ ହେଇନି ପ୍ରତିଶ୍ରୁତି ଦିଆହେଇଥିଲା ଏଇଠି ଚାଷୀମାନଙ୍କୁ ମିଡ଼ିଆ ଆଗରେ ମଧ୍ୟ ଯେ ଟୋକନ ଥାଉ କି ନଥାଉ ଧାନ ବିକ୍ରି କରିହେବ। ବର୍ତ୍ତମାନ ପୁଣି କ'ଣ ସମସ୍ୟା ହେଲା?
ଆମ ସୁଶାନ୍ତ ସିଂ, ଆମର ମନ୍ତ୍ରୀ, ଆମର ରୋହିତ ପୂଜାରୀ ଆସିକି ନିଜେ ପ୍ରତିଶ୍ରୁତି ଦେଇଥିଲେ ଯେ ବିନା ଟୋକନରେ ବି ଧାନ ବିକ୍ରି ହେବା, ଆଉ ଯାହାର ଟୋକନ ସେ ଧାନ ଆଣବା, ତାକେ ଆମେ ସାଙ୍ଗେ ସାଙ୍ଗେ କରିକିରି ଧାନ ବିକ୍ରି କରିଦେବୁ। କିନ୍ତୁ ଆମର ଓଡ଼ିଶା ସରକାର ଆମର ଲୋକାଲ MLA ଆଉ ମନ୍ତ୍ରୀମାନଙ୍କୁ, ପଶ୍ଚିମ ଓଡ଼ିଶାର MLA ମନ୍ତ୍ରୀମାନଙ୍କୁ ଉଚିତ ସମ୍ମାନ ନାଇଁ ଦେବାର।
ସିଏସ୍ଓ ପଳେଇ ଯାଉଛନ୍ତି, ଆଲୋଚନା ସଫଳ ହେଲାନି। ଏସଡିପିଓ ରହିଛନ୍ତି, ତାଙ୍କୁ ଏଠାରୁ ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ, ସିଏସ୍ଓ ଉଠି ପଳାଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଏସ୍ଓ ମଧ୍ୟ ଅଛନ୍ତି। ସିଏସ୍ଓ ଆଲୋଚନା ସ୍ଥଳରୁ ଉଠି ବର୍ତ୍ତମାନ ପଳାଉଛନ୍ତି। ଏ ଦୃଶ୍ୟ କ'ଣ? ସିଏସ୍ଓ ବୋଧେ ଆଲୋଚନା ସଫଳ ହେଲାନି।
ଆଲୋଚନା କେମିତି ସଫଳ ହେବା ଆଜ୍ଞା? ଯଦି ସେମାନେ ଗୋଟେ ପ୍ରତିଶ୍ରୁତି ଦେବେ ଆଉ ସେଟା କାମ କରି ନାଇଁ ପାରବେ ବୋଲେ କେମିତି ସଫଳ ହେବା? ଆଲୋଚନା କେମିତି ସଫଳ ହେବା?
ଯେଉଁମାନେ ଆଲୋଚନା କରୁଥିଲେ ସିଧାସଳଖ ଚେଷ୍ଟା କରିବା ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଯେ ସିଏସ୍ଓ କିଛି ସମୟ ଧରି ଆଲୋଚନା କରୁଥିଲେ, ପହଞ୍ଚୁଥିଲେ ଚାଷୀମାନଙ୍କ ସହିତ, ପ୍ରକୃତରେ କ'ଣ ସମସ୍ୟା ହେଲା, କାହିଁକି ଆଲୋଚନା ବିଫଳ ହେଲା? ସିଏସ୍ଓ ବର୍ତ୍ତମାନ ଆନ୍ଦୋଳନ ସ୍ଥଳ ଯେଉଁ ଆଲୋଚନା ସ୍ଥଳରୁ ବର୍ତ୍ତମାନ ବାହାରି ଯାଇଛନ୍ତି ଏବଂ କ'ଣ ଆଲୋଚନା ହେଲା ସିଏସ୍ଓଙ୍କ ସହିତ ଏବଂ ସିଏସ୍ଓ କାହିଁକି ପଳେଇଲେ? ଆଉ ଜଣେ ଚାଷୀ ନେତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ହେଲା, ଆନ୍ଦୋଳନ ଚାଲିଥିଲା, ସିଏସ୍ଓଙ୍କ ସହିତ କ'ଣ ଆଲୋଚନା ହେଲା? ସିଏସ୍ଓ ଅଧାରୁ ବର୍ତ୍ତମାନ ଉଠିକି ପଳେଇଲେ ଦେଖାଯାଉଛି। କ'ଣ ସିଏସ୍ଓ କ'ଣ ଆଲୋଚନା ହେଲା କୁହନ୍ତୁ? ସିଏସ୍ଓ ବର୍ତ୍ତମାନ ଉଠିକି ପଳେଇଲେ, କ'ଣ ଆଲୋଚନା ହେଉଥିଲା, ଆପଣମାନେ କ'ଣ ଦାବି ରଖିଥିଲେ?
ସିଏସ୍ଓ କେ ଆମେ ଯେନ୍ଟା କାଲି କହିଥିଲୁ ସେଟା ଫେର୍ ଆଜି ରିପିଟ୍ କଲୁ। ଆଉ ହେ ଆମର ଯେନ୍ଟା ବିନା ଯେନ୍ ଧାନ ଟୋକନ ଅଛି ବି ଧାନ ବିକ୍ରି ହେବା, ଯାହାର ଟୋକନ ନାଇଁ ବି ଆସି ସେ ବି ଧାନ ବିକବା।
ସିଏସ୍ଓ କାଁ ବୋଇଲେ?
ସିଏସ୍ଓ କହିଲେ ହାତ ଟେକି ଦେଲେ, ମୋର ଦ୍ୱାରା ନାଇଁ ହେଇପାରେ ବୋଇଲେ।
ହଁ, ମନା କଲେ।
ହଁ, ମନା କଲେ।
ତାହେଲେ କ'ଣ ହବ ବର୍ତ୍ତମାନ? ତାହେଲେ
ସେ ଯିଏ କରିପାରବା ସେଟାକେ ଆମେ ସେ ଆସିକି କହବା, ଆମେ କରିପାରମି ବୋଲି କହବା, ଲେଖିକି ଦେବା।
କିଏ କରିପାରିବ?
ସେ ମନ୍ତ୍ରୀ ନେଇ ଆସୁ।
ମନ୍ତ୍ରୀ ଆସିବ?
ହଁ,
ମନ୍ତ୍ରୀ ପରା ଗତ ଥର କହିଥିଲେ
ହଁ, ମାନେ ଏହି ମନ୍ତ୍ରୀ ନାହିଁ, ସେ ଯୋଗାଣ ମନ୍ତ୍ରୀ ଆସୁ, ଯିଏ କହୁଛେ 12 ଲକ୍ଷ ଧାନ ବିକ୍ରି ହେଲାନି ବୋଲୁଛେ ସମ୍ବଲପୁରରେ, ସେ ନିଜେ ପ୍ରେଜେଣ୍ଟ ଆସୁ।
ଚାଲିବ ରାସ୍ତାରୋକ ଚାଲିବ ଏମିତି?
ଚାଲିବ, ଅନିର୍ଦ୍ଦିଷ୍ଟ କାଳ ଚାଲବା ଏଇଟା, ଜବ ତକ ନାଇଁ ଛିଡ଼ବା ଏଇଟା ନାଇଁ ଖୋଲା ହୁଏ।
ଆପଣ ଆନ୍ଦୋଳନ କରୁଛନ୍ତି, ଗତ ଥର କଲେ ଜାତୀୟ ରାଜପଥର ହଜାର ହଜାର ଗାଡ଼ି ଅଟକି ରହୁଛି, ସେଇଟା ଆପଣ ଦେଖୁନାହାନ୍ତି?
କାଣା କର୍ମା କହୁନ୍? ଆମେ ବି ଦୁଃଖ, ଚାଷୀ ଦୁଃଖ ନାଇଁ ପଡ଼ିଲେ ସେ କେବେ ବି ଭୁଲ କାମ ନାଇଁ କରେ। ଆମେ ତାକୁ ଦ୍ୱାରସ୍ଥ ହେଲୁ, ପାଞ୍ଚ ଥର କମ୍ପ୍ଲେନ୍ ଦେଲୁ, ସବୁବେଳେ କାଲି ବି ଯାଇକିରି 5 ଘଣ୍ଟା ବସିଲୁ, ନାଇଁ ଶୁଣିଲା ତ କାଣା କରୁ, ଆମର କିଏ ଅଛି ଆଉ?
କ'ଣ ସମସ୍ୟା? ମଝିରେ ତ 21 ତାରିଖ ଧାନ ସଂଗ୍ରହ ହେଲା ପରେ ଏପର୍ଯ୍ୟନ୍ତ ଠିକଠାକ ଚାଲିଥିଲା, କାଲିଠାରୁ କ'ଣ ସମସ୍ୟା ହେଲା?
ସବୁ ଚାଷୀମାନେ ଥରେ ଥରେ ଧାନ ବିକି ଦେଇଛନ୍, ହେଲା, ଥରେ ଥରେ ବିକି, ବାକି ଯେନ୍ଟା ବଞ୍ଚିଯାଇଛେ, ନେଟ୍ଟା ବଞ୍ଚି ଯାଇଛେ, ସେମାନଙ୍କରଟା ରହିଯାଇଛେ, ସେଟା ନାଇଁ ଆସବାର ଆଉ ତାଙ୍କର ଉଡ଼ି ଯାଇଛେ।
ଓକେ, ଦେଖିବା ସିଏସ୍ଓଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ସିଏସ୍ଓ ବାହାରି ଯାଉଛନ୍ତି, ଦେଖିବା କ'ଣ ପ୍ରକୃତରେ କାହିଁକି ଆଲୋଚନା ସଫଳ ହୋଇପାରୁନାହିଁ। ଏବଂ ଇଏ ହେଉଛି ଆପଣ ଦେଖନ୍ତୁ ସିଏସ୍ଓ ରହିଛନ୍ତି, ବାହାରି ଯାଉଛନ୍ତି, ପ୍ରତିକ୍ରିୟା ନେବା। ପ୍ରକୃତରେ ଚାଷୀମାନଙ୍କ ଦାବି ରହିଛି ବିନା ଟୋକନରେ ଧାନ ବିକ୍ରି କରିବା ପାଇଁ, କାହିଁକି ଏହା ସମ୍ଭବ ହୋଇପାରୁନାହିଁ? ସିଧାସଳଖ ସିଏସ୍ଓଙ୍କର ପ୍ରତିକ୍ରିୟା ନେବା, କାହିଁକି କ'ଣ ସମସ୍ୟା ରହୁଛି, କାହିଁକି ସେମାନେ ବିନା ଟୋକନରେ କାହିଁକି ସେ ଧାନ ବିକ୍ରି କରିପାରିବେନି, କାହିଁକି କ'ଣ ସମସ୍ୟା କ'ଣ ରହୁଛି, କାହିଁକି ବିକ୍ରି କରିପାରିବେ ନାହିଁ, କ'ଣ ପାଇଁ? ଇଏ ସିଏସ୍ଓ ରହିଛନ୍ତି ରଞ୍ଜନ ସେଠ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ, ଏବଂ ଚାଷୀମାନେ ମଧ୍ୟ ଅସନ୍ତୋଷ ରହିଛି। ଆପଣ ଦେଖନ୍ତୁ ବହୁ ସଂଖ୍ୟାରେ ଧାନ ଗାଡ଼ି ମଧ୍ୟ ଅଟକିକି ରହିଛି ଏବଂ ରାସ୍ତା ରୋକ ଚାଲିଛି। ସକାଳ 10ଟାରୁ ଏପର୍ଯ୍ୟନ୍ତ ରାସ୍ତା ରୋକ ଏପର୍ଯ୍ୟନ୍ତ ଅବ୍ୟାହତ ରହିଛି। ନିଶ୍ଚିତ ଆମେ ସିଏସ୍ଓଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ଯେଉଁ ଆଲୋଚନା ହେଉଥିଲା, ସିଏସ୍ଓ ରହିଛନ୍ତି, ସିଏସ୍ଓଙ୍କର ପ୍ରତିକ୍ରିୟା ନେବା। କ'ଣ ଆଲୋଚନା ହେଉଥିଲା, କ'ଣ ଦାବି ରହିଥିଲା, ଆପଣ କ'ଣ ହେଲା କୁହନ୍ତୁ?
ଆମେ ଚାଷୀମାନଙ୍କର ସବୁ ଯେଉଁ ସମାଧାନ କରିକରି ଆମେ ସର୍ଟ ଆଉଟ୍ କରିକରି ଆମେ ସବୁ ସମାଧାନ କରୁଛୁ, ଯେଉଁଟାକି ଆମେ ଏଠି ବସିଲେ ତ ହେବନି। ଆମେ ଅଫିସକି ଯାଇକରି ଫେର ତ ଆମକୁ ସବୁ ଲିଙ୍କ କରିକରି ଗଭର୍ଣ୍ଣମେଣ୍ଟ ଲେବୁଲରେ ଆମେ ସେଇଟା ସମାଧାନ କରିବାର ଚେଷ୍ଟା କରିବୁ। ଆଉ ସେଇଟା ଆମେ ତାଙ୍କ ସାଙ୍ଗେ ଅଛୁ।
ସିଏ ଚାଷୀମାନେ ନିର୍ଦ୍ଦିଷ୍ଟ ଭାବେ କ'ଣ ଦାବି କରୁଛନ୍ତି?
ଆଉ
ଟୋକନ ବ୍ୟବସ୍ଥା ଉଚ୍ଛେଦ।
ଯେଉଁ ଟୋକନ ସମସ୍ତଙ୍କର ଆସୁନାହିଁ ବୋଲି କହୁଛନ୍ତି, ସେଟା ଯେଉଁମାନଙ୍କ ଟୋକନ ଆସୁନାହିଁ ଆମେ ତାକୁ ଚେଷ୍ଟା କରୁଛୁ ସେ ଟୋକନ ଗୁଡ଼ାକ ବି ଜେନେରେଟ୍ କରୁଛୁ।
ଆଚ୍ଛା, ବର୍ତ୍ତମାନ କ'ଣ ସମାଧାନ କିଛି ହେଇପାରିଲାନି? ଟିକେ ରୁହନ୍ତୁ, ବର୍ତ୍ତମାନ ସମାଧାନ କିଛି ହେଇପାରିଲାନି
ନାଇଁ, ଭାଇମାନେ ଅଛନ୍ତି ସମସ୍ତେ ଚାଲିଛି।
ଆଜ୍ଞା? ନା, ଇଏ ଆପଣ ପଳାୟନପନ୍ଥୀ ହେଲେ କ'ଣ ସମାଧାନ ହେଇପାରିବ ଆଜ୍ଞା?
ହେଲା ନାଇଁ,
କ'ଣ ସମାଧାନ କ'ଣ ହବ? ଆପଣ ଯଦି ବାହାରି ଯିବେ କ'ଣ ସମାଧାନ ହବ?
ହେଲା ହେଲା ନାଇଁ, ମୁଁ ବାହାରି ଯାଉନାହିଁ, ଅଛି।
ବାହାରି ଗଲେ ଆପଣଙ୍କ ଲେବୁଲ, ଆପଣ ହାତ ଟେକି ଦଉଛନ୍ତି, ଆପଣ ଲେବୁଲ ହେଇପାରିବନି।
ନାଇଁ, ଆମେ କଲେକ୍ଟର ମହାଶୟଙ୍କୁ ଜଣାଇବୁ ଏ ଜିନିଷଟା। କଲେକ୍ଟର
ଆଚ୍ଛା, ବିନା ଟୋକନରେ କ'ଣ ବିକ୍ରି ହେଇପାରିବ ଧାନ? ବିନା ଟୋକନରେ
ନାଇଁ, ଟୋକନ ଆମେ ଜେନେରେଟ୍ କରୁଛୁ ନା, ଟୋକନ।
କରୁଛନ୍ତି?
ହଁ।
ଆଚ୍ଛା, ଦେଖନ୍ତୁ, ଇଏ ଆପଣ ଯାହା ଦେଖୁଛନ୍ତି, ଇଏ ଧାନ ଏବେ ମଧ୍ୟ ସେଇ ଅବସ୍ଥା ଜାରି ରହିଛି। ଧାନ ବିକ୍ରି ଗୋଟେ ପ୍ରକାର ଧାନ ବିକ୍ରି ହେଇପାରୁନି, ଚାଷୀମାନେ ରାଜପଥ ଅବରୋଧ କରୁଛନ୍ତି, ଫଳରେ କି ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି, ସାଧାରଣ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ।
ନିହାତି ଭାବରେ ବିଭାଗୀୟ ଅଧିକାରୀ ପହଞ୍ଚିଥିଲେ ବି କୌଣସି ପ୍ରକାରର ସମାଧାନ ହୋଇପାରିନାହିଁ। ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଟୋକନ ବ୍ୟବସ୍ଥା ଉଚ୍ଛେଦ ପାଇଁ ସେମାନେ ଦାବି କରୁଛନ୍ତି। ଯୋଗାଣ ମନ୍ତ୍ରୀ ନିଜେ ଆସନ୍ତୁ, ସେମାନଙ୍କ ସହ କଥା ହୁଅନ୍ତୁ ବୋଲି ସେମାନେ କହୁଛନ୍ତି। ଜାତୀୟ ରାଜପଥ ଅବରୋଧ ଜାରି ରହିଛି, ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଛି। ଯାନବାହନ ଚଳାଚଳ ପୁରାପୁରି ଠପ୍ ହୋଇଯାଇଛି ସ୍ଥାନୀୟ ଅଞ୍ଚଳରେ।